ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଶୋ କରିବ। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ହାୟର ସେକେଣ୍ଡାରୀ ସ୍କୁଲ +2। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟେ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଏବଂ ଆଉ ଗୋଟେ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ନେମ୍ଟି ଦେଇଦିଅନ୍ତୁ। ନେମ୍ଟି ଦେଲା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଯଦି ଆପଣଙ୍କ ଇମେଲ୍ ID ଅଛି, ଏଠାରେ ଦେଇଦିଅନ୍ତୁ କିମ୍ବା ଏହାକୁ ଖାଲି ଛାଡ଼ି ଦିଅନ୍ତୁ। ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ତ ସେହି OTPକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର 8 କ୍ୟାରେକ୍ଟର ପାସୱାର୍ଡ଼ଟି କ୍ରିଏଟ୍ କରିନିଅନ୍ତୁ। କ୍ରିଏଟ୍ କଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ଦେନ୍ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ XIକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣ ରେଜିଷ୍ଟର ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ପାସୱାର୍ଡ଼ଟି ଦେଇଦିଅନ୍ତୁ। ପାସୱାର୍ଡ଼ ଦେଲା ପରେ ଆପଣ ଏହି କ୍ୟାପଚାକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ CAF apply ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ କମନ୍ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ଇୟର୍ ଅଫ୍ ପାସିଂ। ତ ଆପଣ ମେଟ୍ରିକ୍ ଏକ୍ଜାମଟି କେବେ ପାସ୍ କରିଥିଲେ, ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ରୋଲ୍ ନମ୍ବରଟି ଦେଇଦିଅନ୍ତୁ। ରୋଲ୍ ନମ୍ବରଟି ଦେଲା ପରେ ଆପଣ ସ୍କ୍ରିନ୍ର ବାହାର ସାଇଡ଼୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ରେଜଲ୍ଟ ଏଠାରେ ଅଟୋମେଟିକ୍ ଶୋ କରିବ। ତ ଆପଣଙ୍କର ସ୍କୁଲ ନେମ୍, ଆପଣଙ୍କ ପିତାମାତା ଏବଂ ଆପଣଙ୍କ ନାଁ ମଧ୍ୟ ଏଠାରେ ଡିଟେଲ୍ସ ଶୋ କରିବ। ଦେନ୍ ଆପଣ ଏଠାରେ ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରିନିଅନ୍ତୁ। ଜେଣ୍ଡରଟି ସିଲେକ୍ଟ କଲା ପରେ ଆପଣ ଏହି ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଗେନ୍ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଫଟୋଟି ଅପଲୋଡ଼ ହେଇଯିବ। ଦେନ୍ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ରିଲିଜିଅନ୍, ତ ଆପଣ ଏଇ ରିଲିଜିଅନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ରିଲିଜିଅନ୍ଟି କ'ଣ, ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ଏଠାରେ ଆପଣଙ୍କ ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଦେଲା ପରେ ଯଦି ଆପଣ ଅନାଥ, ତେବେ ଆପଣ ଏଇ ଅର୍ଫାନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ନହେଲେ ଏହାକୁ ଛାଡ଼ି ଦିଅନ୍ତୁ। ଦେନ୍ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ଲୋକେସନ୍ ଅଫ୍ the school. ତ ଆପଣଙ୍କ ସ୍କୁଲଟି କେଉଁ ସ୍ଥାନରେ ଅବସ୍ଥିତ, ସେହି ସ୍ଥାନର ନାଁଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଇୟର୍ ଅଫ୍ ଜଏନିଂ, ତ ଆପଣ ସେହି ସ୍କୁଲରେ କେବେ ଆଡ଼ମିସନ୍ ହେଇଥିଲେ, ସେହି ବର୍ଷକୁ ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଏଠାରେ ଆପଣଙ୍କ ଜିଲ୍ଲା ନାଁଟି ଦେଇଦିଅନ୍ତୁ।
ଜିଲ୍ଲା ନାଁଟି ଦେଇସାରିଲା ପରେ ଏଠାରେ ଆପଣଙ୍କ ବ୍ଲକ ନାଁଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ village, post office, police station ନେମ୍ଟି type କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ପିନ୍କୋଡ଼୍ଟି ଟାଇପ୍ କରିଦିଅନ୍ତୁ। ପିନ୍କୋଡ଼୍ଟି ଦେଲା ପରେ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କ ମୋବାଇଲ୍ ନମ୍ବରଟି, ଯେଉଁ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲେ, ସେହି ନମ୍ବରଟି ଯଦି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ହେଇଥିବ, ତେବେ ଆପଣ "Same as mobile number" check box ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ଆପଣ ସାମ୍ସ ତରଫରୁ ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ଟି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଫାଦରଙ୍କ ଅକୁପେସନ୍ଟି ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କ ଫାଦର କ'ଣ କରନ୍ତି, ଏଠାରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ମଦର କ'ଣ କରନ୍ତି, ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କ ପିତାମାତାଙ୍କର ଅନୁଆଲ୍ ଇନକମ୍ କେତେ, ଏଠାରେ ସିଲେକ୍ଟ କରିନିଅନ୍ତୁ। ବ୍ୟାଙ୍କ ଇନଫର୍ମେସନ୍, ତ ଏଠାରେ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ପାସବୁକ୍ରେ ଥିବା IFSC ନମ୍ବରଟି ଏଠାରେ ଦେଇଦିଅନ୍ତୁ। IFSC number ଦେଲା ମାତ୍ରେ ଆପଣ ସ୍କ୍ରିନ୍ର ବାହାର ସାଇଡ଼୍ରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ବ୍ୟାଙ୍କ ଡିଟେଲ୍ଟି ଅଟୋମେଟିକ୍ ଏଠାରେ ଡିଟେକ୍ଟ କରିନେବ। ତ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆଉ ଏକ ପେଜ୍ ଓପେନ୍ ହେଇଯିବ, ରିଜର୍ଭେସନ୍ ଡିଟେଲ୍ସ। ତ ଯଦିଓ ଆପଣ SC କିମ୍ବା ST ହେଇଥିବେ, ତେବେ ଆପଣଙ୍କର ଆପ୍ଲିକେସନ୍ ଫିଟି 100 ଟଙ୍କା ପଡ଼ିବ। ଯଦିଓ ଆପଣ OBC, SEBC, general ହେଇଥିବେ, ତେବେ ଆପଣଙ୍କର ଆପ୍ଲିକେସନ୍ ଫିଟି 200 ଟଙ୍କା ପଡ଼ିବ। ତ ଯଦି ଆପଣ SC, ST ହେଇଥିବେ, ତେବେ ଆପଣ ଏଠାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇଦିଅନ୍ତୁ। ଯଦିଓ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନାହିଁ, ତେବେ ଏହାକୁ ଆପଣ ଖାଲି ମଧ୍ୟ ଛାଡ଼ିପାରିବେ। ଯଦିଓ ଆପଣ person with disability, ex serviceman, service defence personnel ହେଇଥିବେ, ତେବେ ଆପଣ ଚେକ୍ ବକ୍ସ ଉପରେ ଟିକ୍ କରନ୍ତୁ, ନହେଲେ ଏହାକୁ ନନ୍ ହିଁ ରହିବାକୁ ଦିଅନ୍ତୁ। ଯଦି ଆପଣଙ୍କ NCC certificate, sports certificate ଇତ୍ୟାଦି ଥାଏ, ତେବେ ଆପଣ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ, ନହେଲେ ଏହାକୁ ରହିବାକୁ ଦିଅନ୍ତୁ। ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଆପଣ କେଉଁ ଟାଇପ୍ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ସାଂସ୍କ୍ରିଟ ଭୋକେସନାଲ୍, ସେଲ୍ଫ ଫିନାନ୍ସିଂ ନା ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ଆମେ government and private aided select କରିନେଲୁ। ଦେନ୍ ଏଠାରେ ଆପଣଙ୍କ ଜିଲ୍ଲା ନାଁଟି ଦେଇଦିଅନ୍ତୁ, ତ ଯେଉଁ ଜିଲ୍ଲାରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ଦେନ୍ ଏଠାରେ ସେହି କଲେଜ ନାଁଟି ଦେଇଦିଅନ୍ତୁ, ଯେଉଁ କଲେଜଟି ଆପଣ ଫାଷ୍ଟ ଅପସନ୍ ଦେବା ପାଇଁ ଚାହୁଁଛନ୍ତି। ଦେନ୍ ଆପଣ ଏଠାରେ ଆପଣଙ୍କ ଷ୍ଟ୍ରିମ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଆର୍ଟ୍ସ ନା ସାଇନ୍ସ ନା କମର୍ସ ନେବା ପାଇଁ ଚାହୁଁଛନ୍ତି, ତାହା ସିଲେକ୍ଟ କରିନିଅନ୍ତୁ। ଦେନ୍ ଓକେ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଫାଷ୍ଟ ଇଲେକ୍ଟିଭ୍ ସବଜେକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ସେକେଣ୍ଡ ଇଲେକ୍ଟିଭ୍ ସବଜେକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଥାର୍ଡ଼ ଇଲେକ୍ଟିଭ୍ ସବଜେକ୍ଟକୁ ସିଲେକ୍ଟ କରିନିଅନ୍ତୁ ଏବଂ ଫୋର୍ଥ ଇଲେକ୍ଟିଭ୍ ସବଜେକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏହି ଆପଣଙ୍କୁ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ତ ପାଞ୍ଚଟି କଲେଜ ଅପସନ୍ ସିଲେକ୍ଟ କଲା ପରେ ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଆପ୍ଲିକେସନ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ। ଯଦି କିଛି ଭୁଲ ଥାଏ, ତେବେ ଆପଣ ଏହାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ସବୁ କିଛି ଠିକ୍ଠାକ୍ ଅଛି, ତେବେ ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ପାଇଁ ଦୁଇଟି ଅପସନ୍ ଶୋ କରୁଥିବ। ତ ପ୍ରଥମ ହେଉଛି SBI pay ଏବଂ ସେକେଣ୍ଡ ହେଉଛି ବିଲ୍ ଡେସ୍କ। ତ ଏଠାରେ ମୁଁ ବିଲ୍ ଡେସ୍କକୁ ସିଲେକ୍ଟ କରିନେଲି। ଦେନ୍ ଆପଣ ଏ ଟର୍ମକୁ ଆକ୍ସେପ୍ଟ କରିଦିଅନ୍ତୁ। ଦେନ୍ ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ କରିଦିଅନ୍ତୁ। ତ ଏଠାରେ ଆପଣ କେଉଁଥିରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ପେମେଣ୍ଟ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠାରେ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛି। ତ ଏଠାରେ ମୁଁ ଡେବିଟ୍ କାର୍ଡ଼କୁ ସିଲେକ୍ଟ କରିନେଲି। ତ ଏଠାରେ ଆପଣଙ୍କ ଡେବିଟ୍ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଡେବିଟ୍ କାର୍ଡ଼ ନମ୍ବର ଦେଲା ପରେ ଏକ୍ସପାୟାରି ମନ୍ଥଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଏକ୍ସପାୟାରି ଇୟର୍ଟି ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ CV ନମ୍ବରଟି ଦେଇଦିଅନ୍ତୁ। CV number ଦେଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ପ୍ରୋସିଡ୍ ୱିଥ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ଶୋ କରିବ। ତ ଆପଣ ଏଇ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କ କମନ୍ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିନିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.